ନମସ୍କାର, ଜୟ ଜଗନ୍ନାଥ। ମାନି ପ୍ରଦୀପ ବ୍ଲଗ୍ସର ଆଉ ଏକ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ମାନି ବହୁତ ଦିନ ପରେ ଆମର ଭିଡ଼ିଓ ଆସିଛି। ପବିତ୍ର ଦଶହରାରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ବୁଲିଯିବା ଭୁବନେଶ୍ୱରରେ ଥିବା ବହୁତ ସାରା ପୂଜା ମଣ୍ଡପ, ମାଆଙ୍କୁ ଦର୍ଶନ କରିବା ଆଉ ତାଙ୍କୁ ଦର୍ଶନ କରିକି ସବୁ ପୂଜା ବୁଲାବୁଲି କରିବା। ଯେମିତିକି ବହୁତ ସାରା ମଣ୍ଡପ ଅଛି, ନୟାପଲ୍ଲୀ ମଣ୍ଡପ, ଦୁର୍ଗା ପୂଜାରେ ରହିଛି ଆମର ଶହୀଦ ନଗର ପୂଜା ମଣ୍ଡପ, ଝାଡ଼ପଡ଼ା ପୂଜା ମଣ୍ଡପ, ବହୁତ ସାରା ମଣ୍ଡପ ଅଛି। ବୁଲିବା ଆଉ ମେଳା ବି ଲାଗିଛି, ବୁଲାବୁଲି କରିବା, ଦର୍ଶନ କରିବା ଆଉ ଏନ୍ଜୟ କରିବା। ଆସନ୍ତୁ ବୁଲିଯିବା।
ବର୍ତ୍ତମାନ ଆସିକି ପହଞ୍ଚିଛୁ ନୟାପଲ୍ଲୀ ପୂଜା ମଣ୍ଡପ ପାଖରେ। ଯିବା, ମାଆଙ୍କୁ ଦର୍ଶନ କରିବା। ନୟାପଲ୍ଲୀ ପୂଜା ମଣ୍ଡପ ସାଗର ଭିତରକୁ ଯିବା, ନୟାପଲ୍ଲୀ ପୂଜା ମଣ୍ଡପ କାରୁକାର୍ଯ୍ୟ ଦେଖିବା। ଚାଲନ୍ତୁ, ଭିତରକୁ ଯିବା। ନୟାପଲ୍ଲୀ ପୂଜା ମଣ୍ଡପ ବୁଲା ସରିଲା ପରେ ବର୍ତ୍ତମାନ ଚାଲିଲୁ ବରମୁଣ୍ଡା। ବରମୁଣ୍ଡା ପରେ ଫେରିବା ରୂପାଲି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବରମୁଣ୍ଡା ଦୁର୍ଗା ମଣ୍ଡପ ପାଖରେ। ଆପଣ ଦେଖିପାରୁଥିବେ ପଛପଟରେ କେତେ ସୁନ୍ଦର ଭାବେ ତୋରଣ ସଜାଯାଇଛି। ନୟାପଲ୍ଲୀ ସିଧା ଆସିଲୁ ବରମୁଣ୍ଡା। ଝିପ୍ ଝିପ୍ ବର୍ଷା ମଧ୍ୟ ହେଉଛି। ଆଉ ବର୍ତ୍ତମାନ ବୁଲେଇ ନେବି ଆପଣଙ୍କୁ ବରମୁଣ୍ଡା ଦୁର୍ଗା ମଣ୍ଡପ। ଚାଲନ୍ତୁ ଯିବା ଭିତରକୁ, ଦେଖିବା ଆଉ ବାହାର ତୋରଣ ବି ଦେଖିବା।
ଏବେ ଆମେମାନେ ବରମୁଣ୍ଡାରୁ ଆସିଲୁ ଦର୍ଶନ ସାରି। ତାପରେ ଏବେ ଆମେ ଯାଉଛୁ ଶହୀଦ ନଗର। ଶହୀଦ ନଗରରେ ଯେଉଁଠି ଆମର ପରିମହଲ ହେଇଛି, ଚାଲନ୍ତୁ ଯିବା ଆଉ ଦେଖିବା।
ଶହୀଦନଗରରେ ବା ଶହୀଦନଗର ଦୁର୍ଗା ମଣ୍ଡପ ବୁଲୁ ବୁଲୁ ସନ୍ଧ୍ୟା ହେଇଗଲା। ବର୍ତ୍ତମାନ ଏବେ ଆସି ପହଞ୍ଚିଛୁ ଯେଉଁଟାକି ବର୍ତ୍ତମାନ ଭୁବନେଶ୍ୱର ଚର୍ଚ୍ଚାର ତୋରଣ ବା ଦୁର୍ଗା ମଣ୍ଡପ, ଚାଇନାର ଯେଉଁ ତାଇୱାନ ବୁଦ୍ଧ ମନ୍ଦିର, ସେଇଠି, ଅର୍ଥାତ୍ ରସୁଲଗଡ଼ରେ ଆମେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଆଉ ବର୍ତ୍ତମାନ ମାନି, ମୁଁ ଆଉ ତନୁ ତିନି ଜଣ ଭିତରକୁ ଯାଉଛି। ଆପଣ ଦେଖିପାରୁଥିବେ ଆଗରେ କେତେ ମାତ୍ରାରେ ଭିଡ଼। ଆଉ ପଛ ଆମେ ଆଗରେ ଯେତିକି ଭିଡ଼, ପଛରେ ସେତିକି ଭିଡ଼ ଅଛନ୍ତି। ଫିର ବି ଦେଖିବା କେତେ ସମୟ ଲାଗୁଛି ଯିବା ପାଇଁ। ବର୍ତ୍ତମାନ ମାନି ଆଉ ମାନି ତନୁ ବର୍ତ୍ତମାନ କିଣିକି ନେଲେ। ଏଇଟା କ'ଣ ନେଲ?
ବହୁତ ସୁନ୍ଦର ହେଇଛି ଏମିତି।
ଏଇଟା କ'ଣ ଏଇଭଳିଆ ପୁରା ଆସିବ? ଚାଲ, ହେଇଗଲା ତ। ପାଣିରେ ଜଳିବ ନା ତେଲରେ ଜଳିବ?
ଏ ତେଲରେ ହିଁ ଜଳିବ, ପାଣିରେ ଥୋଡ଼ି ଜଳିବ।
ଠିକ୍ ଅଛି, ଚାଲ। ବର୍ତ୍ତମାନ ରସୁଲଗଡ଼ ପୂଜା ମଣ୍ଡପ ବୁଲାବୁଲି ସରିଗଲା। ବହୁତ ଭିଡ଼ରେ, ବହୁତ କଷ୍ଟରେ ତିନି ଜଣ ବୁଲାବୁଲି କଲୁ। ଏବେ ଯାଉଛୁ ଯିବା ବମିଖାଲ। ବମିଖାଲରେ ପହଞ୍ଚିଲା ପରେ ଦେଖାହେବ। ଆଉ ଆଜି ଗୋଟିଏ ଦିନରେ ପୁରା ଭୁବନେଶ୍ୱର ପୂଜାକୁ ଏକ୍ସପ୍ଲୋର କରିବାର ଅଛି। ଚାରିଟା ମଣ୍ଡପ ବୁଲାବୁଲି ସରିଗଲା। ଆଉ ଦେଖିବା ଆଉ କେତେଟା ସମ୍ଭବ ହେଇପାରୁଛି, ଆଉ ଗୋଟେ କି ଦୁଇଟା କି ତିନିଟା, ଦେଖିବା କେତେଟା ସମ୍ଭବ ହେଇପାରୁଛି। ଆଉ ନୂଆ ପିଲା କ'ଣ କହିବେ?
ବୁଲି ବୁଲି ଥକିଗଲେଣି।
ନୂଆ ପିଲା ବୁଲି ବୁଲି ଥକିଗଲେଣି। ରହୁଛି, ଦେଖା ହେବ ବମିଖାଲରେ। ବର୍ତ୍ତମାନ ମାନିର ମୋର ଆଉ ତନୁ ତିନି ଜଣ ଯାକ ଆସି ପହଞ୍ଚି ଯାଇଛୁ ବମିଖାଲ ପାଖରେ। ବମିଖାଲ ତୋରଣ ସାମ୍ନାରେ। ଭିତରକୁ ଯିବା, ଦେଖିବା କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଝାଡ଼ପଡ଼ା ଯିବୁ। ଝାଡ଼ପଡ଼ା ପରେ ଭିଡ଼ିଓ ଏଣ୍ଡ କରିବା। ଆଉ ଯାହା ରହିଲା ଦେଖି ହେବ କି ନାହିଁ ସମ୍ଭବ ନୁହେଁ, ପୁରା ଟାୟାର୍ଡ଼ ହେଇଗଲୁଣୁ। ଝାଡ଼ପଡ଼ା ଯିବା, ଝାଡ଼ପଡ଼ା ଦେଖି ସାରିଲା ପରେ ଭିଡ଼ିଓକୁ ଏଣ୍ଡ କରିବା। ଆଉ ପାଞ୍ଚଟି ଜାଗା ବୁଲି ସାରିଲୁଣି: ବରମୁଣ୍ଡା, ନୟାପଲ୍ଲୀ, ଶହୀଦନଗର, ବମିଖାଲ, ରସୁଲଗଡ଼। ବର୍ତ୍ତମାନ ଝାଡ଼ପଡ଼ାରେ ଆସି ପହଞ୍ଚିଛୁ। ଝାଡ଼ପଡ଼ା ହେବ ଶେଷ, ଆଉ ତାପରେ କୁଆଡ଼େ ଯାଇ ହେବ ନାହିଁ।
ପେସେନ୍ସ ହିଁ ନାହିଁ ଆଉ କୁଆଡ଼େ।
ଆଉ ସବୁ ଟାୟାର୍ଡ଼ ହେଇଗଲେଣି। ବର୍ତ୍ତମାନ ଆପଣ ବୁଲେଇ ନେବି ଝାଡ଼ପଡ଼ା ଦୁର୍ଗା ମଣ୍ଡପ, ତାପରେ ସିଧା ଘରକୁ ପଳେଇବୁ। ବ୍ଲଗ୍ ଏଣ୍ଡ କରିବୁ। ଦେଖିପାରୁଥିବେ ଏତେ ମାତ୍ରାରେ ଭିଡ଼ ଅଛି ଯେ ଯିବା ଝାଡ଼ପଡ଼ା ମନ୍ଦିର ଭିତରେ ଯିବା ପାଇଁ ସମ୍ଭବ ହେଇପାରିଲାନି, ବାଧ୍ୟ ହୋଇ ଫେରିବାକୁ ପଡ଼ିଲା। ଏତେ ମାତ୍ରାରେ ଭିଡ଼ ଅଛି, କେମିତି ଯିବ ଭିତରକୁ?
ଆପଣମାନଙ୍କର ଯେମିତି ଏନର୍ଜି ଆସିବ, ଏ ମଞ୍ଚରୁ ସେମିତି ଏନର୍ଜି ପୁରା ପରଫର୍ମ ଯିବ। ତ ଏନର୍ଜି ଆସିବ।
ଆପଣମାନେ ଦେଖିପାରୁଥିବେ ଝାଡ଼ପଡ଼ାରେ ରାତ୍ରି ଟାଇମ୍ରେ କେତେ ମାତ୍ରାରେ ଭିଡ଼ ଥିଲା, ଯାହାଫଳରେ କି ମାନି, ମୁଁ ଆଉ ତନୁ ତିନି ଜଣ ପୂଜା ମଣ୍ଡପ ଭିତରକୁ ବୁଲିବାକୁ ଯାଇପାରିଲୁ ନାହିଁ। ବାହାରୁ ବୁଲାବୁଲି କରି ପଳେଇ ଆସିଲୁ। ଏଇ ବର୍ଷ ପୂଜାରେ ଆମେ ମାତ୍ର ଛଅଟି ମଣ୍ଡପ ବୁଲିଲୁ। ଏହା ଭିତରୁ ଆପଣଙ୍କୁ କେଉଁ ମଣ୍ଡପଟି ଭଲ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ।